Hello everyone, good morning, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଏବେ ଟାଇମ୍ ହେଲାଣି 9:30 ନା 10ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଆଜି ହେଉଛି ମଣ୍ଡେ। ଆପଣମାନେ କେମିତି ଅଛନ୍ତି? ମୁଁ ସାଇବାବାଙ୍କ କୃପାରୁ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ଏବେ ମୋର ବ୍ରେକଫାଷ୍ଟ ନେଇକି ଆସିଗଲିଣି। ଦେଖନ୍ତୁ, ଏଇ ଉପମା ବନେଇଥିଲି। ଆଜି ସୋମବାର, ପିଆଜ ରସୁଣ କିଛି ପଡ଼ିବନି, ସେଥିପାଇଁ ମୁଁ ଉପମା ବନେଇଛି। ଟିକେ କ୍ୟାଚଅପ୍ ନେଇଛି ତା ଉପରେ, ଆଉ ଟିକେ ସେଉ ପକେଇଛି ତାପରେ, ଟିକେ ଭଲ ଲାଗିବ ବୋଲି। ପିଲାମାନେ ସକାଳୁ ଖାଇଛନ୍ତି। ସିଏ ହେଇ ଚୁଟି ବାନ୍ଧି ଦେଇଥିଲି, ତାକୁ ଖୋଲି ଦେଇକି ଭୂତ ଭଳିଆ ତାକୁ ଏମିତି ଖୋଲା କରିବାକୁ ଭଲ ଲାଗେ। ଖାଲି ଏମିତି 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 କରିବ, ସେଥିପାଇଁ ତାକୁ ଭଲ ଲାଗେ। ସେମାନେ ଖାଇ ନେଇଛନ୍ତି। ଏ ବାବା, ସାନ ଏଠି ବସିଥିଲା, ଯାଇଛି ପାଣି ପିଇବାକୁ। ହଜବେଣ୍ଡ ତ ଅବଭିୟସଲି କମ୍ପାନୀ ଯାଇଛନ୍ତି। ଆଜି ମଣ୍ଡେ, ତେଣୁକରି ସେ ପଳେଇ ଗଲେଣି, 6ଟା ବେଳୁ ପଳେଇ ଗଲେଣି। ତ ଚାଲନ୍ତୁ, ଆପଣମାନେ ବି ବ୍ରେକଫାଷ୍ଟ କରି ନେଇ ସାରିବେଣି ବୋଲି ଭାବୁଛି। ମୁଁ ବି କରିନିଏ, ତାପରେ ଆପଣ ବହୁତ କିଛି କାମ ଅଛି। ଆପଣଙ୍କ ସାଙ୍ଗରେ ଆଉ ଗୋଟେ ରେସିପି ଆଜି ସେୟାର କରିବି, ତ ଦେଖିବେ ନିଶ୍ଚୟ। ଭାବୁଛି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ଜାଣେ ସେତେ ବି ଭଲ ଲାଗୁନଥିବ, ତଥାପି ଭଲ କରିବାକୁ ଦିନକୁ ଦିନ ମୁଁ ଟ୍ରାଏ କରୁଛି। ଆପଣମାନଙ୍କ ସପୋର୍ଟ ମୋତେ ମିଳୁଛି, ଏମିତି ଆଗକୁ ମିଳୁଥାଉ, ଆଶା କରୁଛି ମୁଁ ସେଇଆ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନିଏ। କିଚେନର କାମ ବି ବହୁତ ପଡ଼ିଛି। ମୁଁ ଭାବୁଛି କିଚେନଟାକୁ ଟିକେ ମେକଓଭର କରିବି ଆଜି। ଝିଅ ବହୁତ ହଇରାଣ କରୁଛି। ବାସନର ସେ ଯେ ଟ୍ରେ ଷ୍ଟାଣ୍ଡଟା ତଳେ ରହିଲା ବେଳକୁ ସେ ବହୁତ ହଇରାଣ କରୁଛି ସେଥିରେ। ତେଣୁକରି ମୋତେ ତାକୁ ଠିକ୍ କରିବାକୁ ପଡ଼ିବ, ତାକୁ ମୋତେ ଠିକ୍ କରିବାକୁ ପଡ଼ିବ।
ନା ଡବା କାଢୁଛୁ, ସେ ଡବାଟାକୁ ହଟେଇଛୁ, ଚୁଟି ହଟେଇଛୁ, ଆଉ ସେ ଡବାକୁ କାଢୁଛୁ।
ଓହୋ, ମୁଁ ଯାଉଛି। ସେ ସେଠି କ'ଣ କଲାନି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୁଁ କିଚେନକୁ ଆସି ଯାଇଥିଲି। ଆସିକି ଏଠି କ୍ଷୀରଟା ବସେଇ ଦେଇଥିଲି ଗରମ ହେବା ପାଇଁ। କ୍ଷୀରଟା ଭଲସେ ଫୁଟିଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଭଲ ଭାବରେ ଫୁଟିଗଲାଣି। ଏଇଟା କାଲିର କ୍ଷୀର, ଛୁଆମାନେ ଖାଇନଥିଲେ। କାଲି ଚିକେନ କରି ବନେଇଥିଲେ, ଯେମିତି ଆପଣ କାଲି ଭିଡ଼ିଓରେ ଦେଖିଥିବେ, ଚିକେନ କରି ବନେଇଥିଲେ। ସେଥିପାଇଁ ସେମାନେ ଖାଇନଥିଲେ। ଚିକେନ ଖାଇଥିଲେ ବୋଲି କ୍ଷୀର ବଞ୍ଚି ଯାଇଥିଲା। ଆଉ ଏପଟେ ମୁଁ ଗ୍ୟାସରେ ଦେଖୁଥିବେ ଗୋଟେ ସିଲଭର କଢ଼େଇ ନେଇଛି, ତା ଭିତରେ ପାଣି ଦେଇ ଦେଇଛି, ତା ଭିତରେ ଷ୍ଟାଣ୍ଡ ଦେଇ ଦେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। ମୁଁ ବି ଉପମା ବନେଇଥିଲି, ସେଇଟା ଟିକେ ପଡ଼ିଛି, କାହିଁକିନା ମୋ ପାଖରେ ଟାଇମ୍ ବିଲକୁଲ ନାହିଁ ଏବେ। ଝିଅ ଶୋଇବ ବୋଲି କାନ୍ଦିଲାଣି, ତେଣୁକରି ମୁଁ ଫଟାଫଟ କେମିତି କରିବି, ତାପରେ ରୋଷେଇ କରିବି, ତାପରେ ଯାଇ କ୍ଲିନ୍ କରିବି ଏକା ସାଙ୍ଗରେ। ଆଉ ଆକୁ ଆମେ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ଏଥିରେ ଆମେ ଆଡ୍ କରିବା ଭିନେଗାର। ମୁଁ 2 ଚାମଚ ଭିନେଗାର ନେଇଛି, ତା ସାଙ୍ଗରେ 4 ଚାମଚ ପାଣି ନେଇଛି। ଝିଅ କାନ୍ଦିଲାଣି, ତାକୁ ନିଦ ଲାଗିଲାଣି। ଆମେ ଏବେ ଅଳ୍ପ ଟିକେ ଟିକେ କରିକି ଏଥିରେ ଭିନେଗାର ଦେବା।
ମୁଁ ଏଠି ଚିନି ରଖିଛି, ସେଇଠି ଟାଣୁଛି ଆସିକି ଚିନି ନବ ବୋଲି। ବହୁତ ଦୁଷ୍ଟ, ବହୁତ। ନିଅ। ତ ଚାଲନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଇକି ଛେନା ବନେଇ ନେବା। ବହୁତ ହି ସିମ୍ପଲ ୱେରେ ବନିକି ରେଡି ହେଇଯାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଟିକେ ଟିକେ ଦେଖିବୁ ଯେମିତି କ୍ଷୀର ଛିଡ଼ିବା ଆରମ୍ଭ ହେଇଗଲାଣି। ଆପଣ ଚାହିଁଲେ ଲେମ୍ବୁର ବି ଛିଡ଼େଇ ପାରିବେ। ମୁଁ ଲେମ୍ବୁରେ ହିଁ ଛିଡ଼ାଏ ସବୁବେଳେ। ଆଜି ଲେମ୍ବୁ ଟିକେ ନଥିଲା, ସେଥିପାଇଁ ମୁଁ ଏଇଟା ଦେଇଦେଲି। ଏମିତି କରି ତାକୁ ଅଳ୍ପ ଦେଇ ଦେଇକି ତା କ୍ଷୀରରୁ ଆମେ ଛେନାଟା ବାହାର କରିନେବା। ଦେଖନ୍ତୁ, ପୁରା କ୍ଷୀର ଆଉ ଛେନା ପୁରା ଅଲଗା ହେଇଗଲାଣି। ଏବେ ୟାକୁ ଆମେ ଷ୍ଟେନ୍ କରିନେବା। ଷ୍ଟେନରରେ ଗୋଟେ ପତଳା କପଡ଼ା ଦେଇକି ତା ଛେନାଟା ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାରରେ କାଢ଼ି ଆଣିଲିଣି। ଛେନାଟା ଭଲସେ ଚୁପୁଡ଼ିକି କାଢ଼ିକି ଆଣିଛି। ଏବେ ଏଥିରେ ମୁଁ ଦେଇଦେବି ଗୁଜୁରାତି ଗୁଣ୍ଡ। ଏଠି ଦେଇଦେବି ହାଫ୍ କପ୍ ଚିନି। ଏବେ ଏଥିରେ ଅଳ୍ପ କ୍ଷୀର ଦେଇ ଦେଇଛି, 1.5 ଚାମଚ କ୍ଷୀର ଦେଇ ଦେଇଛି। ଏବେ ୟାକୁ ଭଲସେ ମିକ୍ସିରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏତେ କେତେ ସ୍ମୁଥ ପେଷ୍ଟ ହେଇଯାଇଛି। ଏବେ ୟାକୁ ଆମେ ସେପାରେଟ୍ କରିନେବା, ହାଫ୍ ହାଫ୍ କରିଦେବା। ଆପଣ ବେଶୀ ଛେନାରେ କରିବେ ଆପଣଙ୍କ ଫ୍ୟାମିଲି ପାଇଁ। ମୁଁ ଏତିକି କ୍ଷୀର ବଞ୍ଚିଥିଲା, ସେଥିରେ ଯେତିକି ଛେନା ବାହାରିଲା ମୁଁ କଲି। ତ ମୁଁ ଏବେ ଏଥିରେ ଦେଇଦେବି ଗୋଟେ ପିଞ୍ଚ ଫୁଡ୍ କଲର୍। ଆପଣ ଚାହିଁଲେ ଏହାକୁ ଆଭଏଡ଼ କରିପାରିବେ। ଏଇଟା ହେଲ୍ଦି ବିଲକୁଲ ବି ନୁହେଁ। ମୁଁ ଖାଲି ଅଳ୍ପ ଟିକେ ମିଶେଇଛି, ଗୋଟେ ପିଞ୍ଚ, ଖାଲି କଲର୍ଟା ଭଲ ଆସିବ ସେଥିପାଇଁ। ଆପଣ ଚାହିଁଲେ ନ ପକେଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗୋଟେ କଟୋରୀରେ ତେଲ ଗ୍ରୀସ୍ କରିକି ରଖିଛି। ଏବେ ଆପଣକୁ ଦେବା। ଆଗେ ଆମେ ୟେଲୋ ଦେବା, ତାପରେ ଆମେ ହ୍ୱାଇଟ୍ ଦେବା। ତ ସେ ଗ୍ରୀସ୍ କରିକି ଯୋଉ ରଖିଥିଲି, ସେଇଥିରେ ମୁଁ ଦେଇଦେବି ଏଇ ୟେଲୋଟା। ଭଲ ଭାବରେ ତାକୁ ସମାନ କରିନେବା। ଦେଖନ୍ତୁ, ମୁଁ ଆଗେ ୟେଲୋ ଦେଇଦେଇଛି, ତାପରେ ହ୍ୱାଇଟ୍ ଦେଇଦେଇଛି। ୟାକୁ ଏବେ ଆମେ ଷ୍ଟିମ୍ରେ ରଖିଦେବା। ତାପରେ ଆଉ କିଛି କରିବାନି, ଖାଲି ଅଳ୍ପ ଗୋଟେ ଦିଟା କେଶର ଧାଗା ଏଥିରେ ପକେଇଦେବା। ଆପଣଙ୍କ ପାଖରେ କେଶର ନଥିଲେ ଆପଣ ସ୍କିପ୍ କରିନେବେ। ଚାଲନ୍ତୁ, ଏ ପାଣି ଏଇଥିରେ ମୁଁ ବସେଇବି। ୟା ଉପରେ ଏଇ ଲିଡ୍ଟାକୁ ମୁଁ କଭର କରିନେବି। ଏଇଟା ହବ ନା ଗ୍ୟାସ୍ ବାହାରି ଆସୁଛି? ଆଉ ଗୋଟେ କିଛି କଭର କରିନେବା। ବାସ୍, ଇଏ ଏମିତି 15 ମିନିଟ୍ ପାଇଁ ବସିଥାଉ। ମୋ ଝିଅକୁ ଶୋଇକି ଆସେ, ତାପରେ ଚେକ୍ କରିବି 15 ମିନିଟ୍ ପରେ। ତ ଚାଲନ୍ତୁ, ଟିକେ ପରେ କଥା ହେବା। ଦେଖନ୍ତୁ, 15 ମିନିଟ୍ ଭିତରେ ଆମର ମିଠାଟା ବନିକି ରେଡି ହେଇଗଲାଣି। ଦେଖିପାରୁଥିବେ ତା କଲର୍ କେତେ ସୁନ୍ଦର ଆସୁଛି। ଉପରେ କେଶର କଲର୍ ଆଉ ସେଟା ରହିଛି ୟେଲୋ ଆଉ ହ୍ୱାଇଟ୍ର କମ୍ବିନେସନଟା ବହୁତ ହି ବଢ଼ିଆ ଦେଖାହେଉଛି। ମୁଁ ନାଇଫ୍ରେ ଚେକ୍ କରୁଛି କଞ୍ଚା ଅଛି କି ସିଝି ଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି ନାଇଫ୍, ସିଝିଗଲାଣି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ୟାକୁ ଆମେ ସାଇଡ଼୍ରେ ନାଇଫ୍କୁ ଭଲ ଭାବରେ ଚଲେଇ ନେବା ସାବଧାନ ସେ। ବହୁତ ସଫ୍ଟ ହେଇଛି ମିଠାଟା। ତାକୁ ଡିମୋଲ୍ଡ କରିବା। ତାପରେ ତା ସାଇଡ଼ରୁ ହାଲକା ହାତରେ ତାକୁ କଟ୍ କରିନେବା ଆରାମସେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ତାକୁ ପ୍ଲେଟ୍ରେ ଡିମୋଲ୍ଡ କରିନେବା। ତାକୁ ପଲଟେଇ ନେବି ଉପରେ ପ୍ଲେଟ୍ ରଖିକି। ଦେଖନ୍ତୁ, ୟେଲୋ ପାର୍ଟଟା ଉପରକୁ ଆସିଯାଇଛି। ଟିକେ ବେଶୀ ୟେଲୋ ହେଇଗଲା, ସେଇଟା ଫୁଲିଲା ପରେ ଟିକେ ମିକ୍ସ ହେଇଗଲା, କିନ୍ତୁ କଟ୍ କଲେ ଜଣାପଡ଼ିବ।
ମୁଁ ଆପଣଙ୍କୁ କଟ୍ କରିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି ପୁରା। ଦେଖନ୍ତୁ, ମୁଁ ଏଠିକି ମିଠାଟା କଟ୍ କରିନେଇଛି। ଦେଖୁଛନ୍ତି ନା, ଦୁଇଟା ପାର୍ଟରେ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ମାନେ ଲୁକ୍ରେ ହିଁ ଯେଉଁ ମାନେ ପେଟ ପୁରିଯିବ। ମୁଁ ଆପଣଙ୍କୁ ଗୋଟେ ପିସ୍ ଟେକିକି ଦେଖାଉଛି ପିସ୍ଟା। ଦେଖନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ଦୁଇଟା କଲର୍ରେ ଦେଖାହେଉଛି। ପୁରା ସ୍ପଞ୍ଜି ହେଇଛି ଏକଦମ ସ୍ପଟ୍। ଛୁଆମାନେ ବହୁତ ହି ଭଲ ଲାଗିବ ଖାଇବାକୁ। ମୁଁ କିଚେନକୁ ଆସିଗଲିଣି, ଝିଅକୁ ଶୋଇ ଦେଇଛି। ସେ ଉଠିବା ପୂର୍ବରୁ ଏଇ କାମଟାକୁ ମୋତେ ଯେମିତି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ବହୁତ ହି ପ୍ରୋବ୍ଲେମରେ ପଡ଼ିଯିବି। ତ ମୁଁ ଫଟାଫଟ ଆକୁ ଟିକେ ପୋଛା ପୋଛା ମାରିବି। ଟିକେ ବାସନ ଷ୍ଟାଣ୍ଡଟା ରଖିକି ଦେଖୁଛି ଯେ କେତେ ଜାଗା କଭର କରୁଛି। ବହୁତ ହି ଜାଗା କଭର କରିନେଉଛି ସେ। ଆଗ ଟିକେ ସେଟ୍ କରିନି, ତାପରେ ଦେଖିବି, ଭଲ ନ ଲାଗିଲେ ଫେର ତାକୁ ଯେମିତି ଥିଲା ସେମିତି କରିଦେବି। ଟିକେ ଭଲ ଭାବରେ ପୋଛାପୋଛି କରିନେଉଛି, କାହିଁକିନା ବହୁତ ହି କକ୍ରୋଚ ଏଠି। ଟିକେ କ'ଣ କେଇଠି ପଡ଼ିଗଲେ କକ୍ରୋଚ ଭର୍ତ୍ତି ହେଇଯିବେ। ମୁଁ ଏଇଟା ଟିକେ ଦେଖେ ଭଲିକି ଆଗେ ସେଟ୍ କରିକି। ମୋତେ ଜଣା ହେଉଛି ଯେ ପୁରା କଭର କରିନେବ, ଯେମିତି ଥିଲା ସେମିତି ଫିର୍ କରିବାକୁ ପଡ଼ିବ। କ'ଣ କରିବି, ଏଠି ପୁରା କିଚେନଟା କଭର ହେଇଗଲା ବେଳକୁ ଜିନିଷ ରଖିବାକୁ ବହୁତ ମାନେ ମେସି ଦେଖାଯାଏ। ଫ୍ଲୋରଟା ପୁରା କେମିତି ଦେଖାହେଉଛି। ତାପରେ ଏଠି କିଛି କବର୍ଡ଼ ସିଷ୍ଟମ୍ ବି ନାହିଁ। ବହୁତ ହି ତକଲିଫ ହୁଏ ଜିନିଷ ସବୁ ରଖିବାକୁ। ତଳେ ସବୁ ଡବା ଫବାରେ ଥୋଇଛି, ସେଇଥିପାଇଁ ଝିଅ ବେଶୀ ହଇରାଣ କରୁଛି। କ'ଣ କରିବି, ଦୁନିଆ ଜିନିଷ ତ କିଚେନ୍ର ଜାଣିଥିବେ କେତେ ଜିନିଷ, କେଉଁଠି ରଖିବି ତାକୁ। ଝିଅ ଉଠି ପଡ଼ିଲାଣି, ଧୀରେ ଧୀରେ ଆସିକି ଡାକୁଛି ମାମା। ସାଙ୍ଗେ ସାଙ୍ଗ ଶୋଇବ, ଶୋଇବ, ଘଣ୍ଟାଏ ଲାଗିବ ଶୋଉ ଶୋଉ ଉଠି ପଡ଼ିବ ସେ। 15 ମିନିଟ୍ ଶୋଇବନି, ଉଠି ପଡ଼ିବ। ସେଥିରେ କ'ଣ କାମ କରିବି କହୁଛନ୍ତି? ଚାଲନ୍ତୁ, ମୁଁ ଆକୁ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିନିଏ, ଫେର ରୋଷେଇ ବନେଇବି। ସେପଟେ ମୁଁ ଭାତ ବସେଇ ଦେଇଛି। ଏବେ ଫଟାଫଟ କାଟି ନେବି, ପରିବା କାଟି ନେବି। ଟାଇମ୍ ବହୁତ ହେଇଗଲାଣି। ଫଟାଫଟ କାଟି ନେବି, ଆଳୁ ଆଉ ଫୁଲକୋବି କାଟି ନେବି। ଟିକେ ବେଶୀ ଆଳୁ ଦେବି, ଛୁଆମାନେ ଖାଇବେ। ଫୁଲକୋବି ଅଳ୍ପ ଟିକେ ଦେବି ମୋ ପାଇଁ। ବାସ୍, ସାଙ୍ଗେ ସାଙ୍ଗେ ହେଇଯିବ ଭଜାଟା। ଡାଲିଟା ତାପରେ ଛୁଙ୍କ କରିନେବି, ଫେର ଭାତ ହେଇଯିବ ଏବେ ବି ସାଙ୍ଗେ ସାଙ୍ଗେ। ବାସୁମତୀ ଚାଉଳ ବସେଇ ଦେଇଛି, ମୁଁ ଆଉ ପ୍ୟାନ୍ରେ ବନେଇଲିନି, ସିଧା ପ୍ରେସରରେ ହିଁ ବସେଇ ଦେଇଛି। ଆଉ ଗୋଟେ କୋରିଅର ଆସିଲା, ମୁଁ ଯାଇଥିଲି ଆଣିବାକୁ, ସେଥିପାଇଁ ଲେଟ୍ ହେଇଗଲା। ଦୁଇଟା କୋରିଅର ଆସିଲା, ବାର ବାର ତଳକୁ ଯାଇକି ନେଇକି ଆସୁ ଆସୁ ଲେଟ୍ ହେଇଯାଉଛି। ଏପଟେ ଝଡ଼ାଝଡ଼ିର ବି ରହିଗଲି, ବହୁତ ଲେଟ୍ ହେଇଗଲା ଆଜି। ଛୁଆମାନେ ଏବେ ହାଲ୍ଲା ମଚେଇଦେବେ ଏକଦମ ଖାଇବାକୁ। ସାନ ତ ବେଶୀ କାନ୍ଦିବ, ତା ଟାଇମ୍ ହେଇଗଲା ମାନେ ସେ ତ ଅଟୋମେଟିକ୍ କାନ୍ଦିବ। ତାର କ'ଣ ତା ଜାଣିପାରେ କି ନା ତା ଟାଇମ୍ ତାର କ'ଣ ଭଗବାନ ଜାଣନ୍ତି। ଆଉ ଭଲ ଭାବରେ ଧୋଇ ନେବି ଏବେ, ଧୋଇ ନେଇକି ଫଟାଫଟ ତାକୁ ବନେଇଦେବି। ବେଶୀ ଟାଇମ୍ ଲାଗିବନି, ଭଜାଟା ସାଙ୍ଗେ ସାଙ୍ଗେ ହେଇଯିବ। ମୋତେ ଟିକେ ଆଳୁ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଗୋଟେ ଦେଇଦେଲି। ସାନ ବହୁତ ଭଲ ପାଏ ଆଳୁ ଭଜା, ସେଥିପାଇଁ। ଚାଲନ୍ତୁ, ମୁଁ ଫଟାଫଟ ବନେଇ ନିଏ। ଦେଖନ୍ତୁ, ମୁଁ ଏଠି ଭଜାଟା ଭାଜି ନେଉଛି। ଖାଲି ଜିରା ତେଲରେ ଛୁଙ୍କ ଦେଇକି ମୁଁ ଭାଜି ନେବି ଫଟାଫଟ ଭଜାଟା। ସେପଟେ ଭାତ ବସିଛି, ଭାତ ବି ହେଇ ଆସିଲାଣି। ପିଲାମାନଙ୍କୁ ଭୋକ କଲାଣି, ବହୁତ ଲେଟ୍ ହେଇଗଲାଣି। ଝଡ଼ାଝଡ଼ି କାମ କଲେ ବହୁତ ହେଇଗଲାଣି। ଭଜାଟା ଭାଜି ନେଇଗଲିଣି। ଏବେ ଡାଲିଟା ଛୁଙ୍କ କରିଦେଇ ମୁଁ ଫ୍ରିଜ୍ କରିଦେଇଛି। ମୁଁ ଡାଲିଟା ବି ଛୁଙ୍କ କରିନେବି। ସିଝାଟା ବି ଥିଲା, ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇ ନେମି, ବାସ୍ ହେଇଯିବ। ସେପଟେ ଭାତ ହେଇଗଲାଣି, ଛୁଆମାନଙ୍କୁ ଯାଉଛି ଖାଇବାକୁ ଦେଇଦିଏ ଆଗେ, ତାପରେ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଆମେ ଖାଇକି ଆସିଗଲୁଣି। ଏବେ 2:30 ବାଜିଗଲାଣି। ଛୁଆମାନେ ଖାଇ ଦେଇଥିଲେ, ମୁଁ ଟିକେ ଲେଟ୍ ହେଲା ଖାଇବାକୁ। କୋରିଅର ଫେର ଆଉ ଗୋଟେ ଆସିଲା, ତାଙ୍କର କମ୍ପାନୀ କୋରିଅର ଗୋଟେ ଆସିଲା, ଏବେ ମୋର ଗୋଟେ କୋରିଅର ଆସିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଜାଣିନଥିଲି, ସିଏ ମଗେଇ ଦେଇଥିଲେ ଏଇ ମଙ୍ଗଳସୂତ୍ରଟା। ମୋ ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି। ଆଉ କେଉଁଠିକି ନେମି ଲକଡାଉନର ବାଗେଇବାକୁ? ତାପରେ ମୋତେ ଭରସା ନାହିଁ, କେ ବଣିଆକୁ ଦେବୁ, କ'ଣ କରିବୁ, ସେ କହିବେ ରଖିଦେ, ପଛରେ ଦେବି କରିବେ। ମୁଁ ସେଥିପାଇଁ ଦିଏ ନା। ତାପରେ ସେଇଥିପାଇଁ ଚେନ୍ ଫେନ୍ ମୁଁ ପିନ୍ଧେ ନା, ଝିଅ ଛିଡ଼େଇ ଦେବ, ସେଥିପାଇଁ ପିନ୍ଧେ ନା। ଆଉ ବେକଟା ଖାଲି ଖାଲି ଲାଗୁଥିଲା, ସେ କେତେବେଳେ ମାର୍କ କରିଛନ୍ତି, ଦେଇ ମଗେଇଥିଲେ, ବହୁତ ଲେଟ୍ ହେଲା ଆସିବା। ଆଉ ସେଥିପାଇଁ ସେଠିକି ଗଲି, ଫେର ଭାତ ଡାଲି ଛୁଙ୍କ କଲି, ଭଜା କଲି, ଛୁଆମାନଙ୍କୁ ଥରେ ଥରିକା ଖୋଇଲି, ତାପରେ ଫେର ମୁଁ ନିଜେ ଖାଇଲି। ଏବେ ବହୁ 2:30 ବାଜିଲାଣି, ମୋ ମୁଣ୍ଡ ପ୍ରବଳ ବିନ୍ଧିଲାଣି। କାହିଁକି କେଜାଣି, କିଛି ଦିନ ହେବ ଡେଲି ଖରାବେଳେ ଟାଇମ୍ ହେଲା ବେଳକୁ ମୁଣ୍ଡ ବିନ୍ଧିବା ଆରମ୍ଭ ହେଇଯାଉଛି। କ'ଣ ପାଇଁ କେଜାଣି, ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଆଜି ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ବହୁତ ବଡ଼ ହେଇଯିବ, ଆପଣମାନଙ୍କୁ ବି ବୋରିଂ ଲାଗିବ ଦେଖିବାକୁ। ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିନେବି। ଏ ସୋନା ବାବୁ, ଆଉ ଆମେ ଏବେ ଶୋଇବୁ। ସେ ତାକୁ ଖେଳନା ସବୁ ପକେଇଛନ୍ତି ଏଠି, ତାକୁ ସବୁ ଉଠେଇବେ ଏଇଖିଣା। ଆସ ଆସ, ବାଏ କର, ଆସ ଆସ, ବାଏ କର, ବାଏ କର, ବାଏ କର କର, ବାଏ। ऐसे करो, करो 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 करो, ऐसा करो। सोना, करो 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 करो, ବାଏ ବାଏ। ସେ ଏବେ ଶୋଇବ, ବହୁତ ବ୍ୟସ୍ତ ହେଲାଣି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ଅଲ୍ ଅପସନ୍ରେ ଯାଇକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଜାଣିବା ନାହିଁ। ତ ଆଗାମୀ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ବାଏ ବାଏ, ଟେକ୍ କେୟାର।